ବାବା, ବାବା।
ଆରେ ନର୍ମଦା, ଅସମୟେ କାହିଁକି ଡକାଇଲ ମୋତେ?
ଏ ପୁଷ୍ପ ଉଦ୍ୟାନ ମଧ୍ୟରେ ଜଣେ ନାରୀ କ୍ରନ୍ଦନ କରୁଛି ବାବା। ଆସ, ତାର କିଛି ଉପାୟ କର ବାବା, ତାର କିଛି ଉପାୟ କର।
ଆରେ ନର୍ମଦା, କିଏ ସେ ଜଣେ ଆମର ଏ ପୁଷ୍ପ ଉଦ୍ୟାନ ମଧ୍ୟରେ ବସି କ୍ରନ୍ଦନ କରୁଛି? ତେବେ ଚାଲ ଯିବା ତାହାର ନିକଟେ, ଦେଖିବା କିଏ ସେ। ଚାଲ। କିଏ ତୁମେ? କିଏ ତୁମେ ନିଘଞ୍ଚ ଅରଣ୍ୟର ପୁଷ୍ପ ଉଦ୍ୟାନ ମଧ୍ୟରେ ବସି କ୍ରନ୍ଦନ କରୁଛ? ନିର୍ଭୟରେ ତୁମର ପରିଚୟ ଦିଅ, ପରିଚୟ ଦିଅ। କିଏ ତୁଇ ନାରୀ? କିଏ ତୁଇ ନାରୀ? ଘୋର ବନେ ଏକା ବସି କାନ୍ଦୁଛୁ ଏପରି ରେ, କିଏ ତୁଇ ନାରୀ? କେବଳ ଦେଶରେ ଘର, ପିତା ନାମ କିସ ତୋର? କେବଳ ଦେଶରେ ଘର। ମୋ ଆଗରେ ଖୋଲି କୁହ ନାମଟି ତୋହରି ରେ, କିଏ ତୁଇ ନାରୀ? ଶାଶୁ କି ଦେଲେ ମାଡ଼, ଶ୍ୱଶୁର କରିଲେ ଗୋଳ, ଶାଶୁ କି ଦେଲେ ମାଡ଼। ସ୍ୱାମୀ ଦେବର କି ତୋର କରିଛନ୍ତି କଳି ରେ, କିଏ ତୁଇ ନାରୀ?
ଶୁଣ ମହାମୁନି, ଅଭାଗିନୀ କାଳୀ। ଶୁଣ ମହାମୁନି, ଅଭାଗିନୀ କାଳୀ। ବିନା ଦୋଷେ ମତେ ତ୍ୟାଗ କଲେ ଶ୍ରୀ ରଘୁମଣି। ବିବେକ ପରମ ସେ ମହତ ମାନବ। ନାରୀ ହତ୍ୟା ପାଇଁ ତିଳେ ଯେ ନ କଲେ ଭ୍ରୂକ୍ଷେପ। କେଣେ ଯିବି କି କରିବି, ବନେ ଯାଉ ଏ ପ୍ରାଣ। ଅନଙ୍ଗ ନରେନ୍ଦ୍ର କହେ ସତ୍ୟ ସତ୍ୟ ବଚନ। ଏବେ ଆପଣଙ୍କ ପରିଚୟ ଦିଅନ୍ତୁ କପିଶ୍ରେଷ୍ଠ।
ତୁମେ ତାହେଲେ ସେ ଅଯୋଧ୍ୟାର ରାଜା ଦଶରଥଙ୍କ କୁଳବଧୂ ମା ସୀତୟା। ଆରେ ମା ସୀତୟା, ଶୁଣି ବାଲ୍ମୀକ ମୁନି ହରଷ ହୋଇଲେ।
ଜାଣି ସୀତା ପ୍ରଣାମ କରିଲେ ଯେ, ପ୍ରଣାମ କରି।
ଆମ୍ଭର କଲ୍ୟାଣ ଘେନ ଆଗୋ ବୈଦେହୀ,
ବାବା।
ଯାହା କହୁଅଛି ମୁହିଁ ଶୁଣ ମନ ଦେଇ। ଆରେ ମା, ମୁଁ ଜାଣେ ନା ରେ ମା, ସେ ହେଉଛନ୍ତି ବିଶ୍ୱର ବିହାରୀ, ବିଶ୍ୱର ଆଲୋକ, ସର୍ବଜ୍ଞ ମୁରାରୀ। କାହିଁକି, କାହିଁକି ବେଦବର ଦେଇଛି ମାଙ୍କୁ ମୋର ନିଷ୍ଠୁର ନିର୍ଯାତନା, କାହିଁକି? ହେ ବେଦବର, ତୁମର କି ବିଚିତ୍ର ଲୀଳା, ତୁମର କି ବିଚିତ୍ର ଲୀଳା। ଏ କି କଲ ବେଦବର ହେ?
ସୀତା ଜନକ ତନୟା, କି ଦୋଷ ୟାର ପେଶିଲ ଘୋର ବନର। ଯାର ତେଜେ ଏ ସଂସାର ହେ, ପୃଥ୍ୱୀ ହୁଏ ଟଳମଳ। ଯାର ସ୍ୱାମୀ ଅଟେ ବ୍ରହ୍ମାଣ୍ଡ ବୀର, ହେ ରଘୁରାଣ ଅନଙ୍ଗର ପାଦ ଧ୍ୟାନ। ଆରେ ମା, ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ଚିନ୍ତା କରି ଦେଖେ। ଓ ଓ ଆରେ ମା, ମୁଁ ଜାଣିପାରୁଛେ ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଅଛନ୍ତି, କଳଙ୍କିତ କରିଅଛନ୍ତି। ଆରେ ମା, ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ଯେ ତୋହର। ତୋର ପିତା ମୁହିଁ ଏବେ ବେଦନ ବିଚାର। ଚାଲ ମା ତମ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଏଇ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହର। ପ୍ରବୋଧନ କଲେ ବାଲ୍ମୀକି ମୁନିବର। ଆରେ ନର୍ମଦା, ମୁଁ ଯୋଗ ବଳରୁ ଜାଣିପାରୁଛି ମା ମୋର ଗର୍ଭାଳସୀ।
ତାର ପ୍ରତିକାର କରି ଆଶ୍ରମକୁ ନେଇ ଆସ। ମୁଁ ଆସୁଅଛି, ମୁଁ ଆସୁଅଛି।